ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ଜ୍ୟୋତି ନିତ୍ୟାସ ୱାର୍ଲଡର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଫାଷ୍ଟ ପଚାରିବି ଯେ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 10:30, 10ଟା 10:30 ଭିତରେ ବୋଧେ ହେଇଥିବ, କାହିଁକିନା ମୁଁ ଆସିଥିଲି ଏଠି ଘରୁ ରୋଷେଇ କରିବା ପାଇଁ, ଝିଅର ଖୁଆଇବା ପିଇବା ସବୁ କାମ ଶେଷ କରିଦେଇକି। ତ ମୁଁ ଏଠି ବସିକି ପଖାଳ ଖାଇବା ପାଇଁ ଆକ୍ଚୁଆଲି ଛୁଇଁ ଭାଜୁଛି। ପଖାଳ କେବଳ ହଜବେଣ୍ଡ ଖାଇବେ, ଆଉ ଆମେ ସମସ୍ତେ ଜଳଖିଆ କରିକି ଖାଇସାରିଛୁ। ତ ଉପମା କରିକି ଆମେ ସମସ୍ତେ ଖାଇ ଦେଇଛୁ। ତ ହଜବେଣ୍ଡଙ୍କ ପାଇଁ କେବଳ ଏଠି ଛୁଇଁ ଆଳୁ ଭଜା ହେଲେ ସେ ପଖାଳ ଖାଇବେ। ଆଉ ମଝିରେ ମଝିରେ ମୁଁ ଦାଣ୍ଡ ଆଡ଼େ ବି ଟିକେ ଅନଉଛି, କାହିଁକିନା ଝିଅ ମୋର ଦାଣ୍ଡ ଘରେ ବସିକି ଖେଳୁଛି। ତ କାଳେ ଦାଣ୍ଡ ଆଡ଼େ ପଳେଇବ, କ'ଣ କରିବ, ତେଣୁକରି ମଝିରେ ମଝିରେ ଟିକେ ଅନଉଛି ବସିକି। ତ ଏବେ ସେ ଆସିଲାଣି ମୋ ପାଖକୁ। ମୋତେ ହେଲ୍ପ କରିବ ନା, କେତେ ସୁନ୍ଦର ହେଲ୍ପ କରୁଛ ତମେ। ହଁ, କେତେ ସୁନ୍ଦର ହେଲ୍ପ କରୁଛ ତମେ। ସକାଳୁ ଆଜି ମାଡ଼ ଖାଇବା କାମ ଗୁଡ଼ା ଆରମ୍ଭ କରୁଛି, ଆଉ କିଛି ନାହିଁ। ସବୁ ଖେଳଣା ନା ଯାହା ବି ତାର ସବୁ ଯେତକ ଖେଳଣା ସବୁ ନେଇ ନାଳରେ ଫୋପାଡ଼ି। ଏତିକି କାମ ତାର। ବାପା ବସିକି ଟିଭି ଦେଖୁଛନ୍ତି। ବହୁତ ଜୋରେ ଟିଭି ସାଉଣ୍ଡଟା ଦେଇ ଦେଇଛନ୍ତି, ତେଣୁକରି କିଛି ମାନେ ଖାଲି ଚଡ଼ ଚଡ଼ ସାଉଣ୍ଡ ଆସିଲା, ତେଣୁକରି ମୁଁ ଏଠି ଭଏସ୍ ଦେଇଦେଲି ମୋର। ଆମ ଘରେ ତ ସବୁବେଳେ ନଏଜ୍ ପଲ୍ୟୁସନ୍ ସବୁବେଳେ କହିଲା ଭଳିଆ, କାହିଁକିନା ଛୋଟ ଛୁଆ ଘରେ, ଲୋକ ବି ବହୁତ, ତା ସହିତ ଟିଭି ବି ଲାଗିଥାଏ, ତେଣୁକରି ପ୍ରାୟ ମୁଁ ଭିଡ଼ିଓରେ ଭଏସ୍ ଦେଇଦିଏ। ଏଠି ଦହିବରା ଆସିଛି, ଆଉ ଝିଅ ପାଇଁ ଖାଲି ଦହିବରା ଟିକେ ରଖିଦେବି।
ଆଲୋ ମା, ଦହି ପାଣି ଟିକେ ମିଳିବ କି?
ଖାଲି ଖାଲି ବରା?
ନା ନା, ଆଳୁଦମ ବି ଦବ।
ଆଳୁ ଲଙ୍କା ଚକଟା ହେଇଛି, ବଟା ହେଇଛି ଆଜି।
ହେଇଛି।
କଞ୍ଚା ଲଙ୍କା ଚକଟା କହିବ ଦେବି, ମୁଁ ମନା କରୁନି।
ନାଇଁ, ଦେଇଦିଅ। ସେ ଖାଲି ଖାଲି ବରା ଖାଇବ ସେ।
ଖାଇପାରିବନି। ଖାଇପାରିବନି, ଫୋପାଡ଼ିବ ଲାଭ କ'ଣ?
ନାଇଁ, ସେ ଖାଲି ବରା ଖାଇଦେବ, ଆମେ ତ ଆଳୁଦମ ଖାଇଦେବୁ ପଛକେ।
ନାଇଁ।
ସେ ଆଳୁ ଖାଉଛି ଯେ ବାଛି ବାଛି ଖାଲି ଆଳୁଦମ ଖାଇଦିଅ, ରାଗ ହେଇଯାଏ ତ ଆଉ କଣ ଖାଇପାରିବା?
ରାଗ ହେଇଛି ଟିକେ ଆଜି।
ତୁ ଖାଇବୁ? ତୁ ଆଳୁଦମ ଖାଇବୁ?
ଖାଇପାରିଲେ ହେଲା, ଏତିକି କଣ କହିବା କଥା? ଛୋଟ ପିଲା ନେଇକି ଖାଇପାରିବନି, ଲାଭ ଖାଉଁ ଖାଉଁ। ପଇ ପଇ କିଏ ଦବ?
ଦେ। କାହାକୁ ଦେବୁ? ଅଙ୍କଲ ଦେଇଦେ, ପଇସା ଦେଇଦେ, ପଇସା ଦେଇଦେ।
ଆଉ କିଏ ନବ କି?
ନାଇଁ, ଆଉ କିଏ ନେବାର ନାହିଁ। ଚେମର ନାଇଁ, ଚେମର ରଖିନି। ଆସେ ଆସେ।
ଏଇଟା।
ନାଇଁ, ଏଇଠି ଆସେ ଆସେ ଆସେ।
ଆମ ଦିଆ ହେଇଛି ଆମ।
ଦହିବରା ଆଣି ସାରିଲା ପରେ ଗୁଗୁଲ ଏଠି ଚାଲିଛି ଦହିବରା ତାର ସେ ଧରିକି ଖାଇବ ବୋଲିକା। ତ ଯେକୌଣସି ଜିନିଷ ତାକୁ ଦେବାର ହେଲେ ତ ଅଳ୍ପ ଫାଷ୍ଟ ଅଳ୍ପ ଟିକେ ଦେଲେ ସେ ତାକୁ ଖାଇସାରିବ, ତାପରେ ଆଉ ଟିକେ ଦିଏ। ତାକୁ ଏକା ବେଳକେ ମୁଁ ସବୁ ଯାକ ଦେଇଦିଏ, ତେଣୁକରି ସେ ଜମା ବି ଖାଏନି, ତାକୁ ସବୁ ଘର ଯାକ ନଷ୍ଟ କରିପକାଏ। ତ ଫାଷ୍ଟ ମୁଁ ତାକୁ କେବଳ ଗୋଟିଏ ଆଳୁ ଆଉ ଗୋଟିଏ ଦହିବରା ତାକୁ ଦେଇଥିଲି, ତେଣୁକରି ସେ ତାକୁ ବସିକି ଭାଙ୍ଗି ଭୁଙ୍ଗି ଖାଉଛି। ଆଉ ବୋଉ ଏଠି ବସିକି ନଳି ବୁଲାଉଛନ୍ତି। ତ ବାସ୍ କହି ରଖିବି, ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସେ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲ୍ଟିକୁ ମୋର ସବସ୍କ୍ରାଇବ୍ କରିନିଅନ୍ତୁ। ତ ସବୁ କାମ ଦାମ ଶେଷ ହେଲା ପରେ ମୁଁ ସକାଳୁ ଯେତେ ଜଳଖିଆ ଖାଇଥିଲି, ମୋତେ ବହୁତ ଜୋର ଭୋକ ଲାଗିଲା। ତେଣୁକରି ମୋର ତ ସକାଳ ମାନେ ପଖାଳ ଖାଇବା ଲୋକ ମୁଁ, ତ ଜଳଖିଆ ଏତେ ପସନ୍ଦ ନୁହଁ ମୋତେ ବେଶୀ ଖାଇବା। ତେଣୁକରି ଆଜି କାମ ଥିଲା ଟିକେ, ତ ଜଳଖିଆ ଖାଇଦେଲା, ପଖାଳ ଖାଇବାକୁ ଟାଇମ୍ ନଥିଲା। ତ ଏବେ ବସି ପଡ଼ିଛି ପଖାଳ ଖାଇବା। ଟାଇମ୍ ବର୍ତ୍ତମାନ ଆସିକି 12:30 ହେଲାଣି। ତ ବାବା ଯାଇଛନ୍ତି, ଆସିନାହାନ୍ତି କାମରୁ, ତ ସେ ଆସିଲେ ଖାଇବେ। ମୁଁ ଆଗ ଆଜି ମୁଁ ଫାଷ୍ଟ ଖାଇ ଦେଇଛି। ଦେଖନ୍ତୁ, ପଖାଳ ଭାତ, ତା ସହିତ ମୋର ଛୁଇଁ ଆଳୁ ଭଜା ଆଉ ସୋୟାବିନ୍ ବଡ଼ି ଆଳୁ ତରକାରୀ, ଆଉ ତା ସହିତ ଅଛି ଆମ୍ବ ପାଗ। ହାଇ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଖାଇବା ପିଇବା ସରିଲା ପରେ ବର୍ତ୍ତମାନ ମୁଁ ବସିକି ଖାଉଛି। ଜଣାପଡ଼ୁଛି, ଆପଣମାନେ ଦେଖିଥିବେ।
ସେ ମତେ ଲାଗି ଗୁଗୁଲ ଶିଶିକା ଲାଗି।
ବଡ଼ ବଡ଼ ଭଲ ଭଲ କି ଭଲ ଗୋଟେ କହୁଛି ଟମାଟୋ ଗଛରେ ଟମାଟୋ ହେଇଛି, କହୁଛି ଟମାଟୋ। ଜାଣୁଛୁ ଟମାଟୋ ହଉଛି, ଭିଡ଼ିକି ଛିଡ଼େଇ ଦେଉଛୁ କେମିତି?
ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 5:30, ସରି, 5ଟା ବାଜିଥିଲା। ତ ମୁଁ ଘର କାମ ସବୁ ଶେଷ କରିଦେଇକି ଲୁଗାପଟାର ଝିଅର ଆକ୍ଚୁଆଲି ଦ୍ୱିପହରେ ଗାଧୋଇ ସାରିଲା ପରେ ଖରା ହେଉଥିଲା, ଆଉ ତ ଲୁଗାପଟା ତା ଖାଲି ତା ଡ୍ରେସ୍ ତକ ତ ଥୋଇ ଦେଇଥିଲି, ସଫା କରିନଥିଲି। ତ ବର୍ତ୍ତମାନ ତାକୁ ସଫା କରିଦେଇଥିଲା। ଆଉ ସକାଳେ ଯେତିକି ଧୋଇକି ଶୁଖେଇଥିଲି, ଦେଖନ୍ତୁ ମୋ ଝିଅ ତାକୁ କେମିତି ମୋତେ କାମ ଲଗାଉଛି। ଯେଉଁ ଡ୍ରେସ୍ ତକ ତାର ସବୁ ଶୁଖିଥିଲା, ତାକୁ ସବୁ ଗୋଟେ ଗୋଟେ ତାରରୁ କାଢ଼ିକି, ସେଇଟା ତଳୁଆ ତାରଟା ଅଛି, ତେଣୁ ତା ହାତ ପାଇଯାଉଛି। ସବୁ ଯାକ ଡ୍ରେସ୍ ପତ୍ର କାଢ଼ିକି ଚାରିଆଡ଼େ ଯାକ ପକାଇଦେଲା। ପକାଇଦେଲା ପରେ ତା କାମ ସରିଲା। ବର୍ତ୍ତମାନ ଲାଗିଗଲାଣି ଲୁଗା ସଫା, ସରି, ଲୁଗା ଶୁଖା ଯେଉଁ କ୍ଲିପ୍ ଦିହରେ, ତାରରେ ଯେଉଁ କ୍ଲିପ୍ ଲାଗେ, ସେ କ୍ଲିପ୍ ଏରା ସବୁ ଭିଡ଼ା ଭିଡ଼ି କଲାଣି ବର୍ତ୍ତମାନ ତାକୁ। ତ ଏମିତି ତାର କାରସାଦି ଦିନ ଯାକ ସେ ମୋତେ ହଇରାଣ ଏତେ କରୁଛି। ତ ବ୍ଲଗ୍ ଠିକ୍ସେ କରିବା, ତାପରେ ଏଡ଼ିଟିଂ କରିବାକୁ ମୋତେ ଆଉ ଭଲରେ ଟାଇମ୍ ବି ହେଉନି। ତ ଯାହା ଯେମିତି ହେଇକି ଚାଲିଛି ମୋର ସେଇଥିରେ। ବର୍ତ୍ତମାନ ତାକୁ ସବୁ ଯେତକ ପକାଇଥିଲା, ତାକୁ ସେଇଠୁ ମୋତେ ପୁଣି ଗୋଟେଇବାକୁ ପଡ଼ିଲା। ଦିନ ଯାକ ଏବେ ଏତେ ଦୁଷ୍ଟ ହେଉଛି, ଦିନ ଯାକ ସେମିତି ସବୁ କାମ ଲଗାଉଛି। ଗୋଟେ କାମ ଜାଗାରେ ସେ ମୋତେ ଚାରିଟା କାମ ଲଗେଇକି ରଖିଦେଉଛି। ଆଉ ତା ସହିତ ଘିରି ଘିରି ହେଇକି ମୋତେ ବି ବହୁତ ହାଲିଆ, ବହୁତ ଟାୟାର୍ଡ଼ ହେଇଯାଉଛି ମୁଁ। ତ ବର୍ତ୍ତମାନ ସେ କ୍ଲିପ୍ ତକ ମୁଁ ଲଗେଇଦେଲି ଡ୍ରେସ୍ ଦିହରେ। Good evening. ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 6:30। ମୁଁ ଏବେ ଧୂପ ଦେଇକି ଆସିଲି। ତ ଖରା ଦିନ ତ ଯେହେତୁ ହେଲାଣି, ଟିକେ ବେଳ ଏବେ ବଡ଼, ମାନେ ଦିନ ବଡ଼ ହେଲାଣି, ତେଣୁକରି ଧୂପ ଦେଲା ବେଳକୁ ବି ଲେଟ୍। 6ଟା 10, 6ଟା ବେଳକୁ ଦେଲେ ଧୂପ ଦେଲେ ଚଳୁଛି। ଏଇ ଦେଖ, ଏଇ ଦେଖ, ଏଇ ଏଠି ଏ ଦୁଷ୍ଟ ପିଲା ଏମିତି ଏବେ ଏମିତି ଦୁଷ୍ଟ ହଉ, ସମସ୍ତଙ୍କୁ ହାତ ଉଠୁଛି, ବାଡ଼ଉଛି। ଯେତେ ଯାହା କଲା, ତା ବାପା କଥା ଶୁଣୁଛି ନା ମୋ କଥା ଶୁଣୁଛି, ଜମା କାହା କଥା ଶୁଣିବାର ନାହିଁ। ଏତେ ମାନେ ଦୁଷ୍ଟ ହେଉଛି। ତ ଏବେ ମୁଁ କିଛି ଗୋଟେ କଥା କହିବାକୁ ଯାଉଛି। ଆକ୍ଚୁଆଲିରେ ରହ, ପାଟି କରନି, ମାଡ଼ ଖାଇବୁନି, ରହ। ଯେତେକ ଖେଳଣା ଯାହା ବି ତା ପାଇଁ ଖେଳଣା ଆସୁଛି, ସବୁ ନେଇକି ଡ୍ରେନ୍ ଫୋପାଡ଼ୁଛି। କି ଖୁସି ତାକୁ ମିଳୁଛି ସେଥିରେ? ସବୁ ଜିନିଷ ନେଇକି ମାନେ ଡ୍ରେନ୍ ଫୋପାଡ଼ିଲା। କ'ଣଟା ଟୋପି କ'ଣ କରିବୁ? ଆଜି ସକାଳୁ ଉଠିକି ମୁଁ ବାହାରକୁ ଗଲାବେଳକୁ ଦେଖିଲା ବେଳକୁ ଗୋଟେ ଗନ୍ ଯେଉଁ ଖେଳୁଥିଲା ସିଏ, ଆଉ ଗୋଟେ ଟେଡ଼ିଟେ, ଛୋଟ ଟେଡ଼ିଟେ ନେଇକି ସବୁ ନାଳରେ ପକେଇ ଦେଇଛି। ଆଉ ଡ୍ରେନ୍ ଗୋଟେ ଜିନିଷ ଆଉ ଉଠେଇକି ଆଣିବାକୁ ଭଲ ଲାଗିବ? ସବୁ ଜିନିଷ ଆଜିଠୁ ମାନେ ଆଉ ତା ପାଇଁ କୌଣସି ଜିନିଷ ଆଉ ଆଣିବେନି, କୌଣସି ଖେଳଣା ନାହିଁ କି କୌଣସି ଜିନିଷ ନାହିଁ। ଯେତେବେଳେ ସେ ନିଜେ ବଡ଼ ହେବ, ଜାଣିବ, ତା ପାଇଁ ଯାହା ଆସିବ। ସବୁ ଜିନିଷ ଭାଙ୍ଗି ରୁଜି ହେଲା ଗୁଗୁଲୁ, ଆଉ କେଉଁ ଜିନିଷ ବି ତା ପାଇଁ ଆସିବନି। ତ ଆକ୍ଚୁଆଲିରେ ଗୋଟେ ମାନେ କଥା କହିବାର ଥିଲା। ସେ ମୋତେ ପ୍ରାୟ ସମସ୍ତେ ପଚାରୁଛନ୍ତି ଯେ ଆପଣଙ୍କର ସବସ୍କ୍ରାଇବର୍ କେମିତି ବଢ଼ିଲା, କେମିତି ବଢ଼ିଲା। ତ ଏମିତି ବି କିଛି ଜଣ କହୁଛନ୍ତି, କ'ଣ ପ୍ରମୋସନ୍ କଲ, କେଉଁଠି କ'ଣ କେମିତି ପ୍ରମୋଟ୍ କଲ। ତ ମୁଁ କାହାକୁ କେମିତି କ'ଣ ପ୍ରମୋଟ୍ କରିବି, ମୁଁ ନିଜେ ବି ଜାଣିନି ସେ ବିଷୟରେ କିଛି ବି ଆକ୍ଚୁଆଲି। ତାପରେ ବି ମୁଁ କୌଣସି ସେମିତି କିଛି ବଡ଼ ୟୁଟ୍ୟୁବର୍କୁ ପର୍ସନାଲି କିଛି କାହାକୁ ଚିହ୍ନିନି ବା କାହାକୁ କିଛି ଜାଣିନି ସେମିତି ଯେ କାହା ଚ୍ୟାନେଲ୍ ମାଧ୍ୟମରେ ମୁଁ ମୋ ଚ୍ୟାନେଲ୍କୁ ପ୍ରମୋସନ୍ କରିପାରିବି, ତ ସେମିତି ନାହିଁ। ଆଉ ହଉ ହଉ କେମିତି କ'ଣ ହେଇଗଲା। ତାପରେ ଏତେ ବି ହେଇନି ଯେ ଯେଉଁଥିରେ କି ଆପଣମାନଙ୍କର ଏତେ କୋଶ୍ଚିନ୍, ମାନେ ମୁଁ ମାନେ ବେଶୀ ଲୋକ ନୁହଁ, ଯେତିକି ବି ମୋର ଚ୍ୟାନେଲ୍ ଦେଖୁଛନ୍ତି, ଯେତିକି ବି ମୋତେ ଜାଣିଛନ୍ତି, ଯେତିକି ମୋର ଭିଡ଼ିଓ ଦେଖୁଛନ୍ତି, ସେତିକିରୁ ପ୍ରାୟ 4-5 ଜଣ ଖଣ୍ଡେ ପଚାରିଲେଣି ଯେ ତୁମେ କେମିତି ତୁମ ସବସ୍କ୍ରାଇବର୍ ବଢ଼େଇଲ, କେମିତି ଚ୍ୟାନେଲ୍କୁ ପ୍ରମୋସନ୍ କଲ। ତ ସେମିତି କିଛି ବି ମୁଁ କରିନି। କୌଣସି ଚ୍ୟାନେଲ୍ ପ୍ରମୋସନ୍ ମାନେ ପ୍ରମୋଟ୍ ପାଇଁ ମୁଁ କିଛି କରିନି କି କୌଣସି ୟୁଟ୍ୟୁବର୍ଙ୍କୁ ମୋ ଚ୍ୟାନେଲ୍ ନାଁ କହିବାକୁ କହିନି। ତା ସେମିତି ମୁଁ କିଛି ବି କରିନି କି କୌଣସି ବ୍ଲଗର୍ଙ୍କ ନାଁ ନେଇକି ବି ମୁଁ ମୋର ଆଜି ପର୍ଯ୍ୟନ୍ତ କୌଣସି ଭିଡ଼ିଓ ବି ସେମିତି କିଛି ଆସିନି କି ବଡ଼ ବଡ଼ ବ୍ଲଗର୍ମାନଙ୍କର କି ବଡ଼ ବଡ଼ ୟୁଟ୍ୟୁବର୍ମାନଙ୍କର ନାଁ ନେଇକି କିଛି ଚ୍ୟାନେଲ୍କୁ ବଢ଼େଇବା, ଭ୍ୟୁଜ୍ ପାଇଁ କିଛି କରିବା, ତ ମୁଁ ସେମିତି ଆଜି ପର୍ଯ୍ୟନ୍ତ କିଛି ବି କରିନି। ଯେତିକି ବି ଯାହା ହେଇଛି, ସେଇଟା ମୋର ନିଜର ଯାହା ବି ଯେତିକି କରିଛି। କୌଣସି ମାଧ୍ୟମରେ ମୁଁ ସବସ୍କ୍ରାଇବର୍ ବଢ଼େଇନି। ଆଉ ବି ଗୋଟେ କଥା ହେଲା, ଯଦି ବା ମୋର ସବସ୍କ୍ରାଇବର୍ ଆପଣମାନଙ୍କୁ ଲାଗୁଛି ବହୁତ ମାନେ ଅଳ୍ପ ଦିନ ଭିତରେ ବଢ଼ିଗଲେ ବୋଲି, ତ ସେ ଭଗବାନ ଏକା ଜାଣନ୍ତି, ସେ ଉପରବାଲା ଏକା ଜାଣନ୍ତି। ମୋର ସେଥିରେ କିଛି ବି ହାତ ନାହିଁ। ଆଉ ଯାହା ଯେମିତି ହେଲା, ସେ ଭଗବାନଙ୍କ ଉପରେ ହିଁ ନିର୍ଭର କରେ, ମୋ ହାତରେ କିଛି ବି ନାହିଁ। ବାସ୍ ସେତିକି କଥା। ଆଉ ବି ଗୋଟେ କଥା କହିବି, ଯଦି ବା କଣ୍ଟିନ୍ୟୁଅସ୍ ଆପଣମାନେ ଭିଡ଼ିଓ ପକାଇ ଚାଲିଥିବେ, ପକାଇ ଚାଲିଥିବେ, ତ ଅଟୋମେଟିକ୍ ଯେମିତି ହେଲେ ବି ସବସ୍କ୍ରାଇବର୍ ବଢ଼ିବେ ଆଉ ସବୁ କିଛି ୱାଚ୍ ଆୱାର୍ ବି ବଢ଼ିବ, ସବୁ କିଛି ବି ହେବ। ତ ପିଲାକୁ ଦେଖନ୍ତୁ। ତ ଏମିତି ମୁଁ ମୋର ଚ୍ୟାନେଲକୁ ବଢ଼େଇଲି। ଏମିତି ମୁଁ କରିକି ମୁଁ ମୋର ସବସ୍କ୍ରାଇବର୍ ଗେନ୍ କଲି। କୁଆଡ଼େ ଯିବା? କ'ଣ ଥୋଇଦେବା ଟୋପିଟା? ତ ଏଇଭଳି ଭାବରେ ମୁଁ ମୋ ସବସ୍କ୍ରାଇବର୍ ବଢ଼େଇଲି। ସେ ଉପରବାଲା ରହ, ଆଉ କ'ଣ କହୁଛୁ? ତ ସେଇ ଭଗବାନ ଏକା ଜାଣିଥିବେ ଯେ କେମିତି ହେଲା, କ'ଣ ହେଲା। ତ ମୁଁ କିଛି ବି ଜାଣିନି, ମୁଁ ଆପଣମାନଙ୍କୁ କିଛି ବି କହିପାରିବିନି। ତ ବାସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଠି ଶେଷ କରୁଛି। ବହୁତ ଲମ୍ବା ବ୍ଲଗ୍ ହେଇଯିବ ମୁଁ ଭାବୁଛି। କ'ଣ ହେଲା? କ'ଣଟା ଦେବି ଯେ? ଏଇଟା, ଏଇଟା, ଆଉ କ'ଣଟା? ଏଇଟା ତାର ଯା, ଆଉ ତ କିଛି ଖେଳନା ନାହିଁ। ଆଉ କ'ଣଟା ଅଛି? ତ ଖେଳିବୁ ନେ। ସବୁ ତ ନେଇକି ଫୋପାଡ଼ି ସାରିଲାଣି, ସବୁ ତ ନେଇକି ଫୋପାଡ଼ି ସାରିଲାଣି। ହଁ, ବଢ଼ିଆ ବାବା, ବାଇ କରିଦେବୁ ମୋର, ବାଇ କରିଦେବୁ, ମୁଁ ବାଇ କରିଦେବୁ। ସବୁ ତ ନେଇକି ଫୋପାଡ଼ି ଦେଉଛି, କୁଆଡ଼ୁ ଆସିବ ଖେଳିବା ପାଇଁ ଆଉ? ତ ବାସ୍, ଆଜି ବ୍ଲଗ୍ଟାକୁ ମୁଁ ଏଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ତ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ।